ପହଞ୍ଚିଲୁ। ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲେଖା ହେଇଛି ହେଲା। ଇଏ ହେଉଛି ରାଉରକେଲା ଏୟାରପୋର୍ଟ। ଛାଡ଼, ଏଠି ତ ଫ୍ଲାଇଟ୍ ନାହିଁ, ଆମେ ଏଠି ଯାଇକି କିଛି ଲାଭ ନାହିଁ ହେଲା।
ପଛପଟେ କୋଉଠି ଫ୍ଲାଇଟ୍ଟା ଥୁଆ ହେଇଛି?
ଆଉ ଟିକେ ଡାହାଣ ପଟକୁ ଚାଲ, ଗୋଟେ ଫ୍ଲାଇଟ୍ ଅଛି, ଦେଖିପାରିବା ହେଲା କି? ଆମେ ଏବେ ଏଇ ରାସ୍ତାରେ ଆସିଲୁ।
ବଡ଼ ଫ୍ଲାଇଟ୍ ଥୁଆ ହେଇଛି।
ମତେ ଲାଗୁଛି ଫ୍ଲାଇଟ୍ ବିଜୁ ପଟ୍ଟନାୟକ ଚଲାଉଥିଲେ, ସେ ଭୁଲ ଛାଡ଼ି ଦେଇ ପଳେଇଥିଲେ।
ପ୍ରାଇଭେଟ ଜେଟ୍, ପ୍ରାଇଭେଟ ଜେଟ୍। ସେ ଜୁମ୍ କରି ଦେଖେଇଦିଅ। ସେଠି ସେ ତାରି ଉପରକୁ ଗଲେ ଦେଖାଯିବ।
ଏଇଠି ଦେଖାଯାଉଛି, ଏଇଠି ଦେଖାଯାଉଛି, ଲୋକମାନେ ଦେଖିପାରିବେ ହେଲା କି?
ସେଟା ପ୍ରାଇଭେଟ ଜେଟ୍ରେ।
ନା, ପ୍ରାଇଭେଟ ଜେଟ୍ ନୁହଁ। ଏଇଟା ହେଉଛି ଯୋଉ ଫ୍ଲାଇଟ୍ଟା ବିଜୁ ପଟ୍ଟନାୟକ ଚଲାଉଥିଲେ, ଥୋଇ ଦେଇକି ପଳେଇଛନ୍ତି।
ଆରେ, ଏଇଠୁ କ'ଣ ଏ ଫ୍ଲାଇଟ୍ ନେଇକି ଯିବ ତମେ?